8 ଜାନୁଆରୀ 23 ରବିବାର। ମାଆର କୋକେଇ ଆଗରେ ମସଗୁଲିଆ ମନ୍ତ୍ରୀ। 5G internet ସୁବିଧା ମିଳିବ କଟକ ଭୁବନେଶ୍ୱରରେ। ଦୁଇଟି ଘରୋଇ କମ୍ପାନୀର ବ୍ୟବସାୟ ବଢ଼ାଇବା ପାଇଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପହଞ୍ଚିଗଲେ। ମନ୍ତ୍ରୀଙ୍କ ପ୍ରଚାରରେ ମହୁଥାଏ, ତହୁଁ କିଛି ମିଡ଼ିଆ ବି ମସଗୁଲ ହେଲେ ଏ କଥା ପ୍ରଚାର କରିବାରେ। କିନ୍ତୁ ମଜାଦାର କଥା ହେଉଛି, ଜିଓ ଏ ପର୍ଯ୍ୟନ୍ତ ଏ ସୁବିଧା ଯୋଗାଇ ନଥିଲେ ମଧ୍ୟ ମନ୍ତ୍ରୀ ଅଶ୍ୱିନୀ ଓ ଧର୍ମେନ୍ଦ୍ର ମିଛରେ ଏୟାରଟେଲ୍ ସହ ଜିଓର ନାଁ ନେଇ ପ୍ରଚାର କରିଛନ୍ତି। ଅଦ୍ଭୁତ ଏ ଦେଶର ବ୍ୟବସ୍ଥା, ବିଚିତ୍ର ଦେଶର ମନ୍ତ୍ରୀ ପରିଷଦ। ଏଠାରେ ସ୍ୱାଭାବିକ ପ୍ରଶ୍ନ ଉଠେ, ଟେଲିକମ୍ ସେବାରେ ସର୍ବବୃହତ୍ତ ଭିତ୍ତିଭୂମି ଥିବା ବିଏସ୍ଏନ୍ଏଲ୍ କମ୍ପାନୀ କୁଆଡ଼େ ଗଲା? 1,75,000 ସ୍ଥାୟୀ, ଲକ୍ଷେ ଆଉଟସୋର୍ସିଂ କର୍ମଚାରୀଙ୍କ ସହ ଦେଶର ଅପହଞ୍ଚ ଇଲାକାକୁ ଯୋଡ଼ିବାର ଦାୟିତ୍ୱ ତୁଲେଇଥିବା ସହ ହଜାର ହଜାର କୋଟି ଲାଭ କରିଥିବା ଏହି ସରକାରୀ କମ୍ପାନୀକୁ ଦେବାଳିଆ କରିବା ପାଇଁ ସକଳ ପ୍ରଚେଷ୍ଟା ଜାରି ରଖିଥିବା ବିଜେପି ସରକାର ଦେଶର ଜନତାଙ୍କୁ ଏହାର ଜବାବ ଦେବାକୁ ବାଧ୍ୟ। 2016ରେ ଜିଓର 4G ଅନୁମତି ବେଳେ ପ୍ରତିଯୋଗିତା ପାଇଁ ଟେଣ୍ଡର ପକାଇବାକୁ 17 ଥର ଚିଠି ଲେଖି ଅନୁମତି ମାଗିଥିବା ସରକାରୀ କମ୍ପାନୀକୁ ଏଥିରୁ ବଞ୍ଚିତ କରାଗଲା। କେବଳ ସେତିକି ନୁହେଁ, welcome offer ନାଁରେ ପ୍ରଥମେ 3 ମାସ, ପରେ ଆଉ 3 ମାସ ମାଗଣା ବ୍ୟବସ୍ଥା ପାଇଁ ସରକାର ଅବୈଧ ଅନୁମତି ଦେଲେ। ଫଳତଃ ନା ଲାଭରୁ ନା ରାଜସ୍ୱରୁ ସରକାର ପଇସାଟିଏ ପାଇଲେ। ଲାଇସେନ୍ସ ପଇସା ବି ଦେଲାନି ଜିଓ। କେବଳ ସେତିକି ନୁହେଁ, ଜିଓରୁ ବିଏସ୍ଏନ୍ଏଲ୍ ବା ଅନ୍ୟ କମ୍ପାନୀକୁ ଫୋନ୍ ବେଳେ ମିନିଟକୁ 14 ବଦଳରେ 6 ପଇସା ନେବା ପାଇଁ ସରକାର ନିଷ୍ପତ୍ତି ନେବାରୁ ଏକା ମାଡ଼କେ 5000 କୋଟି କ୍ଷତି ସହିଲା ବିଏସ୍ଏନ୍ଏଲ୍। ଜିଓ ଆଗରେ ବିଏସ୍ଏନ୍ଏଲ୍ ଆଉ ଛିଡ଼ା ହେବାର କ୍ଷମତା ରଖିନଥିଲା, କାରଣ ଜିଓର 4G ବେଳେ ବିଏସ୍ଏନ୍ଏଲ୍ର ଗତି ମନ୍ଥର କରିଦେଇଥିଲେ ସରକାର। ସହଜେ ଜିଓ କମ୍ପାନୀ ପାଇଁ ପୋଷ୍ଟର ବୟ ହୋଇ ନିଜେ ପ୍ରଧାନମନ୍ତ୍ରୀ ମୋଦି ଏହାର ପ୍ରଚାର କରୁଥିଲେ। ବିଏସ୍ଏନ୍ଏଲ୍ ଧୀରେ ଧୀରେ ଦେବାଳିଆ ଆଡ଼କୁ ଗତି କରୁଥିବା ବେଳେ ଅପ୍ଟିକାଲ ଫାଇବର ଓ ଅନ୍ୟ ଆଧୁନିକ ଯନ୍ତ୍ରପାତି କିଣିବା ଆଉ ସମ୍ଭବ ନଥିଲା। ଏଥକୁ 58,000 କର୍ମଚାରୀଙ୍କୁ ସରକାରୀ ନୋଟିସ୍ ମିଳିଲା, ଭିଆର୍ଏସ୍ ନିଅ, ଚାକିରି ଛାଡ଼। କମ୍ପାନୀ ପାଖରେ ରହିଛି ବହୁ ମୂଲ୍ୟବାନ ଜମି, 10 ଲକ୍ଷ ଟାୱାର, କିନ୍ତୁ ଏସବୁକୁ ବ୍ୟାଙ୍କରେ ବନ୍ଧକ ରଖି ଆଗକୁ ଅଧିକ ଜ୍ଞାନକୌଶଳ ପାଇଁ ଋଣ ଆଣିବା ନିମନ୍ତେ ସରକାରୀ ଅନୁମତି ମିଳିବା ଅସମ୍ଭବ ହୋଇପଡ଼ିଛି। କେବଳ ସେତିକି ନୁହେଁ, ବିଏସ୍ଏନ୍ଏଲ୍ର ଅଭିବୃଦ୍ଧି ପାଇଁ ସରକାରଙ୍କୁ ପତ୍ର ଦେଉଥିବା ଅଧିକାରୀଙ୍କର ବଦଳି ବି ହୁଏ, କାରଣ ଜିଓ କାଳେ ରାଗିବ। ମୋଦି ସହଜେ ଜିଓ ଆମ୍ବାନୀଙ୍କର ପୋଷ୍ଟର ବୟ, ସେ ବି ରାଗି ଯାଉଛନ୍ତି। ହକି ବିଶ୍ୱକପ୍ ବେଳେ ଘରୋଇ ଟେଲିକମ୍ କମ୍ପାନୀର ଅସୁବିଧା ନାହିଁ, କିନ୍ତୁ ସହର ସୁନ୍ଦରକରଣ ଆଳରେ ଅନେକ ସ୍ଥାନରେ ବିଏସ୍ଏନ୍ଏଲ୍ ଫାଇବର କେବୁଲକୁ କାଟି ଦିଆଗଲେ ଏଥକୁ କେହି ବି ଦାୟୀ ନୁହନ୍ତି। କଥା କଥାକେ ଭାରତ ମାତା ଜୟ କହୁଥିବା ଜାଲିଆ ଦେଶପ୍ରେମୀଙ୍କର ଏହା ହିଁ ଅସଲ ସ୍ୱରୂପ। ଏପଟେ କୋକେଇରେ ଲଦା ହେଇଛି ସରକାରୀ କମ୍ପାନୀ, ସେପଟେ ଘରୋଇ କମ୍ପାନୀ ଦଲାଲିରେ ମନ୍ତ୍ରୀ ମସଗୁଲ। ହାୟରେ ମୋ ଭାରତ!